କି ଏଥିରେ ଗୀତ ନାହିଁ, ଲଭ୍ ସିନ୍ ନାହିଁ, ଏ ଯୋଉ ଛତରେ ସିନ୍ ନାହିଁ।
ସବୁଠୁ ବଡ଼ କଥା ଲାଗିଲା ଯେ ଏଠି କୌଣସି ଷ୍ଟାର ନାହାନ୍ତି, ଏଠି କାହାଣୀ ହିଁ ହେଉଛି ଷ୍ଟାର।
ଚ୍ୟାଲେଞ୍ଜ ଦେଉଛି, ଆପଣ ଆସିକି ନ କାନ୍ଦିକି ଦେଖିକି ମୋତେ କୁହନ୍ତୁ କି ବୈଶାଲୀ, ମୁଁ ଦେଖିଲି କିନ୍ତୁ ମୁଁ କାନ୍ଦିଲିନି। ସେତିକି ଷ୍ଟ୍ରଙ୍ଗ ଯଦି ଆପଣ, ଏଇଟା ମୋ ତରଫରୁ ଆପଣମାନଙ୍କୁ ଚ୍ୟାଲେଞ୍ଜ ରହିଲା। ଯଦି ଧୁରନ୍ଧର ପାଇଁ ଆପଣମାନେ ଆସିପାରୁଛନ୍ତି, ତ ଓଡ଼ିଆ ସିନେମା ପାଇଁ ଆପଣମାନେ କାହିଁକି ଆସିପାରୁନାହାନ୍ତି?
ଆଉ ଆମେ ଯେତେ ସିନେମା ବନେଇଲେ କିଛି ନାହିଁ, ଯଦି ଦର୍ଶକ ନ ଆସିଲା ଦେଖିପାରିବେ, ତାର ମୂଲ୍ୟ ଆମକୁ କିଛି, ମାନେ ଆମେ କିଛି ବି ପାଇବୁନି। ଆଉ ଆପଣ ସେଇ 90sର ଫିଲ୍ ହିଁ ପାଇବେ ବି। ଟ୍ୟାଗଲାଇନ୍ଟାକୁ ଦେଖିକି ଆସନ୍ତୁନି ଯେ ଏଇଟା ଖାଲି ମୁରବୀମାନଙ୍କ ପାଇଁ ହେଇଛି, ସିନିୟର ସିଟିଜେନଙ୍କ ପାଇଁ ହେଇଛି। ବୋଥ୍ ଫ୍ୟାମିଲି, ମାନେ ବୋଥ୍ ମଡ଼ର୍ଣ୍ଣ ଯେଉଁମାନେ ଏବେ ଜେନଜିଜ୍ ଅଛନ୍ତି ଆଣ୍ଡ the ଆମର ଯେଉଁମାନେ ମାଇଲ ଖୁଣ୍ଟ ଯେଉଁ ଆମେ କହୁ ଘରର ମୁରବୀ, ତ ସେମାନଙ୍କ ପାଇଁ ବି ହେଇଛି। ଦୁଇଟା ଚିନ୍ତାଧାରାକୁ ନେଇକି ହେଇଛି, ଦୁଇଟା ଫ୍ରେଣ୍ଡସିପ୍।
ଏବେ ବି ଯେଉଁମାନେ ଦର୍ଶକମାନେ ଆମର ଏଇ ଚଳଚ୍ଚିତ୍ରଟି ଦେଖୁଛନ୍ତି, ସେମାନେ ନିଜ ନିଜକୁ, ନିଜ ପରିବାରର ସମସ୍ତ ସଦସ୍ୟଙ୍କୁ ଏଇ ଫିଲ୍ମରେ କନେକ୍ଟ କରିପାରୁଛନ୍ତି। ତାହେଲେ ଆପଣ କୁହନ୍ତୁ, ଏଇଟା କ'ଣ ବର୍ତ୍ତମାନର ଷ୍ଟୋରି ହେଇପାରିବନି? କିଛି ଡାଇଲଗ୍ ଏ ଫିଲ୍ମ ପାଇଁ ଦରକାର ନାହିଁ। ବାପା ଝିଅର ସମ୍ପର୍କ କେମିତି, ଶ୍ୱଶୁର ବୋହୂର ସମ୍ପର୍କ କେମିତି, ଗୋଟେ ପରିବାରରେ ମୁରବୀର ଦାୟିତ୍ୱ କ'ଣ, ଦାୟିତ୍ୱ କ'ଣ ହେଲେ କ'ଣ ହୁଏ, ଏସବୁ ସମସ୍ତେ ଦେଖିବା ଦରକାର, ଶିଖିବା ଦରକାର ଏବଂ ବୁଝିବା ଦରକାର।
ଯଦି ମୁଁ ଗୋଟେ ଚଏସ୍ କରିଛି, ତ ମୁରବି ହିସାବରେ ମୁଁ ଆପଣଙ୍କୁ କହିବି କି ବାପା, ମୁଁ ଏଇଟା ଚଏସ୍ କରିଛି। ଆପଣଙ୍କର କର୍ତ୍ତବ୍ୟ ମୁରବି ହିସାବରେ କି ଆପଣ ଥରେଟେ ତ ଆସିକି ଦେଖିବେ ପୁଅଟା କେମିତି, ପୁଅଟା ଭଲ ମନ୍ଦ। ମୋ ଝିଅଟା ଯଦି ଚଏସ୍ କରିଛି, କିଛି ତ ଗୋଟେ କଥା ଥିବ। ଆପଣମାନଙ୍କୁ ଅନୁରୋଧ କରିବିନି, କିନ୍ତୁ ଅଭିମାନ କରିବି ଯଦି ଆପଣମାନେ ଆସିବେନି, କାରଣ ପ୍ରଜା ଥିଲେ ହିଁ ରାଜା ଥାଏ, ଅଡ଼ିଏନ୍ସ ଥିଲେ ହିଁ ଆମେମାନେ ଅଛୁ। ଯଦି ଅଡ଼ିଏନ୍ସ ହିଁ ଆସିବେନି, ଯଦି ହଲ୍ ଖାଲି ପଡ଼ିବ ଓଡ଼ିଆ ସିନେମାରେ, ତାହେଲେ ଆମମାନେ ବି ଆଉ ରହିବୁନି।
ଓଡ଼ିଶା ସିନେମା ଜଗତ ପୁଣି ନୂଆ କଡ଼ ଲେଉଟଉଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରି କହୁଥିଲି ଯେ ମୋହନ ଭାଇ, ଆସ ଏବଂ ପିକ୍ଚର ଦେଖ।
ବହୁତ ସୁନ୍ଦର ହେଇଛି, ପ୍ରକୃତ ଓଡ଼ିଆ ସିନେମା।
ଗୋଟେ ଓଡ଼ିଆ ଫିଲ୍ମକୁ ଦେଖି ଆମେ ଅଧ ଅଧ ଘଣ୍ଟା ଧରି କାନ୍ଦୁଛୁ। ଯେଉଁ ପରିବାରର କଥା କୁହାଯାଏ ସବୁବେଳେ, ଏ ହେଉଛି ଗୋଟେ ପାରିବାରିକ ମୁଭି। ବାସ୍ତବିକ ଏ ମୁଭି ଦେଖିଲେ ହିଁ ଜଣେ ବୁଝିପାରିବ ଏ ହେଉଛି ଏକ ପାରିବାରିକ ପଇସା ବସୁଲ ମୁଭି। ବହୁତ ସୁନ୍ଦର ହେଇଛି।
ଶୁଣ, ପଚାରୁଛ ତମେ ଯାଇ ସିନେମାଟା ଦେଖ, ହେଲା କି? ବାହାରେ ଠିଆ ହଉଛ, ଭିତରେ ଯାଇକି ଦେଖ। ଏଇ ଡାଇଲଗ ଲେଖା ହେଇଥିଲା, ମନରୁ କରୁଛନ୍ତି, ନ୍ୟାଚୁରାଲ, ପୁରା ପୁରା ପାଣି ଭଳିଆ ସିନେମା। ଏଇଭଳିଆ ଯୋଉ ଭଳିଆ ରୋଲ ହେଇଛି, ଏଡ଼େ ଏଡ଼େ ସୁପରଷ୍ଟାର ମାନଙ୍କର ସିନେମା ରଜ ଦଶହରାରେ ଆସୁଛି, କଲେକ୍ସନ କରିପାରୁନି। ଆପଣ ଯେତିକି ଲୋକ ଆସି ଦେଖୁଛନ୍ତି, କାହାକୁ ଗୋଟେ ପଚାରିଲେ କି ଗୋଟେ ବୋରିଂ ହଉଥିବ।
କି ପ୍ରତ୍ୟେକଟି ଚରିତ୍ର ଆପଣଙ୍କୁ ବାନ୍ଧି ରଖିବେ ଏବଂ ପ୍ରତ୍ୟେକଟି ଚରିତ୍ର ସହିତ ଆପଣ ବାନ୍ଧି ହେବେ।
ଯେତେବେଳେ ବିଜୟ ବାପା କହିଛନ୍ତି ମୋର ଗୋଟେ ସୁନା ମୁଦି ହଜିଯାଇଛି ଆଉ ମୋର ସେଇଟା ଦରକାର, that means କି ସେ ହେଉଛି ତାଙ୍କ ଝିଅ।
ଯୋଉଟା ଟ୍ରେଣ୍ଡରେ ଚାଲିଛି ବାପାଲୋ, ସେଇ ଇଏରେ ଏଇ ମୁଭିଟା କହିବି, ଆଉ କିଛି କହିବିନି।
ମୁଁ ମୋ ବାପା ମାଆଙ୍କୁ କେବେ ଟାଇମ୍ ଦେଇପାରିନି। ମୋ ବାପା ମୋତେ ସବୁବେଳେ କୁହନ୍ତି, କାହିଁକିନା ଏପଟ ଘରେ ଦୁଇଟା ଝିଅ ଅଲରେଡ଼ି ଅଛନ୍ତି, ବଟ୍ ସେପଟ ଘରେ ମୁଁ ଗୋଟିଏ ଝିଅ।